ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ମୁଖ୍ୟ ଖବର। ମାଟ୍ରିକ ମୂଲ୍ୟାୟନ ତ୍ରୁଟିକୁ ନେଇ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ ଅଭିଭାବକ। ସଚିବ କହିଲେ କମ୍ପ୍ୟୁଟର ଏରର, କାଲି ସୁଦ୍ଧା ୱେବସାଇଟ୍ରେ ମିଳିବ ସଂଶୋଧିତ ମାର୍କସିଟ୍। ଅଷ୍ଟମ ପର୍ଯ୍ୟାୟ ଭୋଟ ପାଇଁ ଜୋର ଧରିଛି ପ୍ରଚାର। ଆନ୍ଧ୍ରରେ ମୋଦି, ଆମେଥିରେ ପ୍ରିୟଙ୍କା ଓ ହିମାଚଳରେ ରାହୁଲଙ୍କ କ୍ୟାମ୍ପେନ୍। ମୋଦି ଏଫଆଇଆରକୁ ନେଇ କାଦୁଅ ଫିଙ୍ଗା ଜାରି। ହିଣ୍ଡାଲକୋକୁ ତଳବିରା କୋଲ୍ ବ୍ଲକ ଆବଣ୍ଟନ ଅନିୟମିତତା ଅଭିଯୋଗ ମାମଲା। ପୂର୍ବତନ କୋଇଲା ସଚିବ ପିସି ପାରଖକୁ ଦୀର୍ଘ ସମୟ ଧରି ଜେରା କଲା ସିବିଆଇ। କୋରାପୁଟରେ ଲାଲବାହିନୀକୁ ଧକ୍କା, ଆତ୍ମସମର୍ପଣ କଲେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର 8 ମାଓବାଦୀ। ନାରାୟଣପାଟଣା ଓ ବନ୍ଧୁଗାଁରେ ହିଂସାକାଣ୍ଡରେ ଥିଲେ ସାମିଲ। ଶୈଶବରେ ଅକଥନୀୟ କଷ୍ଟ ପାଉଛି ପାଟନାଗଡ଼ର ସୁଶାନ୍ତ। ପାପୁଲି କାଟିବା ପରେ ଦିଆଲୁ ଏବଂ ନୀଳାମ୍ବରକୁ ଘାରିଛି ପେଟ ଚିନ୍ତା। ଶ୍ରମିକ ଦିବସରେ ନିର୍ଯାତିତ ଶ୍ରମିକଙ୍କ କାହାଣୀ। ରାଜ୍ୟରେ 45 ଡେଇଁଲା ପାରଦ। ତାଳଚେର ସବୁଠାରୁ ଉତ୍ତପ୍ତ ସହର, ତାପମାତ୍ରା 45.5। 15ଟି ସହରରେ ତାପମାତ୍ରା 40 ଉପରେ, ଜନଜୀବନ ଅସ୍ତବ୍ୟସ୍ତ। ଏବଂ କାରରେ 38 ଦିନରେ 18,458 କିଲୋମିଟର ଅତିକ୍ରମ କଲେ ଓଡ଼ିଆ ଦମ୍ପତି। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପୁରୀର ଦୁର୍ଗାଚରଣ ପତ୍ନୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତା 7 ତାରିଖରେ ହେବାକୁ ଥିବା ଅଷ୍ଟମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି ଆଜି ଆନ୍ଧ୍ରପ୍ରଦେଶରେ ପ୍ରଚାର କରିଥିବା ବେଳେ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ହିମାଚଳ ପ୍ରଦେଶରେ ଏବଂ ପ୍ରିୟଙ୍କା ଗାନ୍ଧୀ ଆମେଥିରେ ପ୍ରଚାର କରିଛନ୍ତି। ସେପଟେ ଗତକାଲି ମୋଦିଙ୍କ ବିରୋଧରେ ଏଫଆଇଆରକୁ ନେଇ ଜାରି ରହିଛି ବୟାନବାଜି।
ଆନ୍ଧ୍ରପ୍ରଦେଶର ତିରୁମାଲା ତିରୁପତି ଦେବସ୍ଥାନମରେ ନରେନ୍ଦ୍ର ମୋଦି ଭେଙ୍କଟେଶ୍ୱରଙ୍କର ଦର୍ଶନ ସହ ଆଶୀର୍ବାଦ ନେଇଛନ୍ତି ସେ। ଆନ୍ଧ୍ରପ୍ରଦେଶର 5ଟି ସ୍ଥାନରେ ମୋଦି ଆଜି ପ୍ରଚାର କରିଛନ୍ତି। ସାଙ୍ଗରେ ଥିଲେ ବିଜେପିର ଆନ୍ଧ୍ର ବାବୁ ଭେଙ୍କୟା ନାଇଡୁ। ମୋଦିଙ୍କ ଭାଷଣର ତେଲୁଗୁ ଅନୁବାଦ କରି ସେ ଲୋକଙ୍କୁ ବୁଝାଉଥିଲେ। ବିଜେପିର ବିକାଶ ମଡେଲରେ ଆନ୍ଧ୍ରପ୍ରଦେଶର ସ୍ଥାନ କ'ଣ ମୋଦି ବୁଝାଇଥିବା ବେଳେ ଆନ୍ଧ୍ରକୁ ଗାନ୍ଧୀ ପରିବାର ଅବହେଳା କରିଥିବା କଥା କହିଥିଲେ। ସେହିପରି ଆନ୍ଧ୍ରରେ ଟିଡିପି ସହ ବିଜେପି ପୁଣି ମେଣ୍ଟ କରିଥିବାରୁ ମୋଦି ଏନ୍ଟି ରାମାରାଓଙ୍କର ଗୁଣ ବି ଗାଇଥିଲେ।
कांग्रेस गोत्र से आया हुआ कोई भी नेता होगा, वे आंध्र के लोगों को नफरत करना उसके स्वभाव में है। नरसिम्हा राव आर्थिक आजादी की लड़ाई लड़े थे, जब उनका स्वर्गवास हुआ, ये मां बेटे की सरकार 2 गज जमीन दिल्ली में देने से मना कर दिया था।
ଏପଟେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ହିମାଚଳ ପ୍ରଦେଶରେ ପ୍ରଚାର କରିଥିଲେ। ସେ ପୁଣି ଉଠାଇଥିଲେ ମୋଦି ବିକାଶ ମଡେଲରେ ଆଦାନୀକୁ ଫାଇଦା କଥା। ସେହିପରି ରାହୁଲଙ୍କ ନିର୍ବାଚନ ମଣ୍ଡଳୀ ଆମେଥିକୁ ଜଗି ରହିଛନ୍ତି ଭଉଣୀ ପ୍ରିୟଙ୍କା। ସିକ୍ୟୁରିଟି କର୍ଡନ ଭାଙ୍ଗି ସେ ଲୋକଙ୍କ ସହ ମିଶିଥିଲେ ଓ ନିଜ ଷ୍ଟାଇଲରେ ପ୍ରଚାର କରିଥିଲେ। ତା ସହିତ ମୋଦିଙ୍କ ବୟାନର ଜବାବ ବି ଦେଇଥିଲେ।
कुछ ऐसे लोग हैं जो कहते हैं कि अपनी सारी शक्ति हमें दे दो, हमें और चाहिए, हमें मजबूत बनाओ, हम करके दिखाएंगे, सारे सवालों का जवाब हमारे पास है, सारे निर्णय हम लेंगे। लोकतंत्र में ऐसा नहीं होता। लोकतंत्र में निर्णय आप लेंगे।
एक व्यक्ति को, दो को नहीं, एक व्यक्ति को, अडानी जी को उन्होंने 10,000 करोड़ रुपए की जमीन उठा के दे दी। 26,000 करोड़ रुपए की उन्होंने अडानी जी को बिजली दे दी। अडानी जी की कंपनी 3,000 करोड़ की हुआ करती थी, आज वो कंपनी 40,000 करोड़ रुपए की कंपनी है।
ସେପଟେ ଗତକାଲି ମୋଦିଙ୍କ ବିରୋଧରେ ଏଫଆଇଆରକୁ ନେଇ ଜାରି ରହିଛି ରାଜନୈତିକ କାଦୁଅ ଫିଙ୍ଗା।
अरे गुजरात पुलिस ने आज तक इसकी जांच नहीं की, जब जब मौका मिला इसके पक्ष में काम किया है। तो मैं तो चाहूंगा कि अगर इलेक्शन कमीशन ने एफआईआर किया है तो इसकी जांच गुजरात पुलिस के हाथ नहीं होनी चाहिए, क्योंकि उसके हाथ में, गुजरात पुलिस के हाथ में तो कुछ नहीं होगा।
कांग्रेस पार्टी कितनी बौखलाई हुई है और उनको चिंता ये है, एक चाय बेचने वाला इतनी सल्तनत को ललकार रहा है। मुझ पर एफआईआर इसलिए लगी है कि मैंने लोगों को कमल दिखाया।
କଂଗ୍ରେସ ବିଜେପି ତୁ ତୁ ମେ ମେ ଚାଲିଥିବା ବେଳେ ଏପଟେ ପ୍ରଚାର ମଜବୁତ କରିବାରେ ଲାଗିଛି ଆମ୍ ଆଦମୀ ପାର୍ଟି। ଆମେଥିରେ ଦଳ ପାଇଁ ପ୍ରଚାର କରିଥିଲେ ଆପ୍ ନେତା Arvind Kejriwal. Bureau report, OTV.
ଆଜି ରାତି 8ଟାରେ ମିଶନ 2014 ବାଜିମାତରେ ରହିଛି ପ୍ରସଙ୍ଗ ଆଗରେ ପ୍ରିୟଙ୍କା। ଏଥିରେ ଭାଗ ନେବେ ଅବସରପ୍ରାପ୍ତ ରାଷ୍ଟ୍ରଦୂତ ଅବସର ବେଉରିଆ, ରାଜନୀତି ବିଜ୍ଞାନ ବିଶାରଦ ଡକ୍ଟର ନଚିକେତା ସିଂ ଏବଂ କଂଗ୍ରେସ ନେତ୍ରୀ ସୁରଚିତା ମହାନ୍ତି।
ମାଟ୍ରିକ ପରୀକ୍ଷା ଫଳରେ ହୋଇଥିବା ତ୍ରୁଟି ସୁଧାରି କାଲି ସୁଦ୍ଧା ସଂଶୋଧିତ ମାର୍କସିଟ୍ ବୋର୍ଡ ୱେବ୍ସାଇଟ୍ରେ ଉପଲବ୍ଧ ହେବ। ସ୍କୁଲ ଓ ଗଣଶିକ୍ଷା ସଚିବ କହିଛନ୍ତି, କମ୍ପ୍ୟୁଟରରେ ଏରର ଯୋଗୁଁ ଏଭଳି ତ୍ରୁଟି ହୋଇଛି। ଏନେଇ ବୋର୍ଡକୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ଏପଟେ ତ୍ରୁଟିକୁ ନେଇ ଆଜି କଟକ ଓ ଭୁବନେଶ୍ୱରରେ ରାସ୍ତାକୁ ଓହ୍ଲାଇଥିଲେ ଅଭିଭାବକ।
କଟକ ବୋର୍ଡ ଅଫିସ ଆଗରେ ଧାରଣା ଓ ବିକ୍ଷୋଭ। ଏକାଠି ହୋଇଥିଲେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ। ଛାତ୍ର ସଂଗଠନ ବି ଓହ୍ଲାଇଥିଲା ରାସ୍ତାକୁ। ରାସ୍ତା ଅବରୋଧ, ଠେଲାପେଲା। ଦାବି ଥିଲା ମାଟ୍ରିକ ମୂଲ୍ୟାୟନ ତ୍ରୁଟି ସୁଧରାଯାଉ।
ମୋ ପଛପଟେ ଉତ୍ତ୍ୟକ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କର ଭିଡ଼। ତ୍ରୁଟିପୂର୍ଣ୍ଣ ନମ୍ବର ପାଇବା ପରେ ଛାତ୍ରଛାତ୍ରୀଙ୍କ ଭିତରେ ଦେଖିବା ପାଇଁ ମିଳିଥିଲା ଅସନ୍ତୋଷ।
ଏପଟେ ଇଏ ହେଉଛି ଭୁବନେଶ୍ୱର ସ୍ଥିତ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟରେ ଦୃଶ୍ୟ। ଅଭିଭାବକଙ୍କ ଧାରଣା ସହ ରାସ୍ତା ଅବରୋଧ, ହୋହାଲ୍ଲା।
ସବଜେକ୍ଟ ମାନୁଆଲି ଚେକିଂ କରାଯାଉ, ଆମେ ସେଥିରେ ଶାନ୍ତି, ପିଲାମାନେ ବି ସେମାନଙ୍କର ଭବିଷ୍ୟତ ବି ଗଢ଼ିପାରିବେ। ଭାଇମାନେ କ'ଣ କହୁଛନ୍ତି?
ଧାରଣା ସ୍ଥଳରେ ପହଞ୍ଚିଥିବା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଘେରାଉ ମଧ୍ୟ କରିଥିଲେ ଅଭିଭାବକ। ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ତ୍ରୁଟି ପ୍ରତିବାଦରେ ସୃଷ୍ଟି ହୋଇଥିଲା ଏମିତି ଅବସ୍ଥା।
ଆଉ ହିନ୍ଦୀରେ ମୋର 9 ଅଛି ଅବଜେକ୍ଟିଭରେ, ସବଜେକ୍ଟିଭରେ ମୋର 50 ଅଛି। ଆଉ ସାଇନ୍ସରେ ବି ମୋର ବହୁତ ଖରାପ ଅଛି। ଆଉ ଏଠି ଆସିଛୁ ଆମେ ଫର୍ମ ଫିଲ୍ଅପ୍ କରି ରିଚେକିଂ କରିବା ପାଇଁ, ଦେଖିଲା ବେଳକୁ କାଉଣ୍ଟର ବନ୍ଦ ଅଛି।
ମୋ ରେଜଲ୍ଟ ହିନ୍ଦୀ ଥାର୍ଡ଼ ଲାଙ୍ଗୁଏଜରେ, ଯେଉଁଟାକି ସବଜେକ୍ଟିଭରେ 50 50 ଅଛି, ହେଲେ ଅବଜେକ୍ଟିଭରେ 8 ମିଳିଛି। ତା ଦେହରେ ସବଜେକ୍ଟିଭରେ ଅବଜେକ୍ଟିଭରେ ପଢ଼ିବା ପାଇଁ ଚାହୁଁଛି, ଆସିଛି ତ କରିବା ପାଇଁ, ହେଲେ କିଛି ହେଇପାରୁନି।
ଯାହାର 70 କି 80 ମାର୍କ ରଖୁଛି ତାର 8, 9, 10 ଏସବୁ କ'ଣ? ଇଭିନ୍ କେବଳ ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ ନୁହେଁ କି ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ନୁହେଁ, ପ୍ରତ୍ୟେକ ସବଜେକ୍ଟରେ ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳା ଭାବରେ ପୁନର୍ମୂଲ୍ୟାୟନ ପ୍ରତ୍ୟେକ ବିଷୟରେ। ନିଶ୍ଚିତ ବୋର୍ଡ କର୍ତ୍ତୃପକ୍ଷଙ୍କର ତ୍ରୁଟି।
ବୁଧବାର ପ୍ରକାଶ ପାଇଥିବା ମାଟ୍ରିକ ଫଳାଫଳରେ ଅଧିକାଂଶ ମେଧାବୀ ଛାତ୍ରଛାତ୍ରୀ ସଂସ୍କୃତ ଓ ହିନ୍ଦୀରେ କମ୍ ନମ୍ବର ପାଇଥିବା ଅଭିଯୋଗ ଆସିଥିଲା। ତ୍ରୁଟି କେମିତି ହେଲା ଓ କେଉଁ କାରଣରୁ ଏ ଦୁଇଟି ବିଷୟରେ ପିଲାଙ୍କୁ କମ୍ ନମ୍ବର ମିଳିଲା, ସେ ନେଇ ବୋର୍ଡକୁ ରିପୋର୍ଟ ମାଗିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ସଚିବ କହିଛନ୍ତି, କମ୍ପ୍ୟୁଟରରେ ଏରର ଯୋଗୁଁ ଏଭଳି ତ୍ରୁଟି ହୋଇଛି। ତେବେ ତ୍ରୁଟି ସୁଧାରି ଆସନ୍ତାକାଲି ସୁଦ୍ଧା ବୋର୍ଡ ୱେବସାଇଟ୍ରେ ସଂଶୋଧିତ ମାର୍କସିଟ୍ ଉପଲବ୍ଧ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏପଟେ ଶିକ୍ଷାବିତ୍ କହିଛନ୍ତି, ଅବଜେକ୍ଟିଭ ପେପରର ପୁନଃ ମୂଲ୍ୟାୟନ ଆବଶ୍ୟକ।
କି ଯେକୌଣସି ସିଷ୍ଟମିକ୍ ଏରର ଅଛି ତାକୁ ସେ ବୋର୍ଡ ଅଲରେଡି ରେକ୍ଟିଫାଏ କରିସାରିଛନ୍ତି। ବହୁତ ଖୁବ୍ ଶୀଘ୍ର ଆଜି ସନ୍ଧ୍ୟା ସୁଦ୍ଧା, କାଲି ସକାଳ ସୁଦ୍ଧା ସେମାନଙ୍କ ପାଖରେ ଏଇଟା ମାର୍କସିଟ୍ ତାଙ୍କର ମଡିଫାଇଡ୍ ମିଳିଯିବ। ନିଶ୍ଚୟ ଆମେ ବୋର୍ଡକୁ ରିପୋର୍ଟ ମାଗିଛୁ, ପୁରା ତଦନ୍ତ ଆମେ କରିଛୁ, ଆଉ ନିଶ୍ଚୟ ତାର ଉପରେ ଆକ୍ସନ ଯେମିତି ହେବ ସେଇଟା ଆମେ ନିଶ୍ଚୟ କରିବୁ।
ଆଉ ସେ ପୁନର୍ମୂଲ୍ୟାୟନ ହେଇପାରିଲେ ପିଲାଙ୍କ ମନରେ ଯେଉଁ ଟେନସନ୍ ଅଛି ଯେ ଆମେ ଏତେ ଭଲ କରିଥିଲୁ ଆଉ କାହିଁ ଏତେ ଆମର ଖରାପ ହେଲା, ସେଇ ସମସ୍ୟାଟା ରହିବ ନାହିଁ। ତା ପାଇଁ ବିନା ତାମାନେ ପଇସା ନେଇକିରି ସଂସ୍ଥା ତରଫରୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ସେ ତାର ପୁନର୍ମୂଲ୍ୟାୟନ କରିଦେବା କଥା।
ଚଳିତ ବର୍ଷ ନୂଆ ଫର୍ମାଟରେ ମାଟ୍ରିକ ପରୀକ୍ଷା ହେଲା, ଫଳ ମଧ୍ୟ ଶୀଘ୍ର ପ୍ରକାଶ ପାଇଲା। କିନ୍ତୁ ମୂଲ୍ୟାୟନ ତ୍ରୁଟି ଯୋଗୁଁ ବାହା ବାହା ବଦଳରେ ଏବେ ସମାଲୋଚିତ ହୋଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କଟକରୁ ମାତୃଦତ୍ତ ମହାନ୍ତି ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆଜି ନ୍ୟୁଜ୍ ଆଟ୍ 9 ଆଲୋଚନାର ପ୍ରସଙ୍ଗ ରହିଛି ମୂଲ୍ୟାୟନ ତ୍ରୁଟି। ଏଥିରେ ଭାଗ ନେବେ ବୋର୍ଡ ସଭାପତି ଦକ୍ଷ ପ୍ରସାଦ ନନ୍ଦ, ପୂର୍ବତନ ବୋର୍ଡ ସଭାପତି ସତ୍ୟକାମ ମିଶ୍ର, ପୂର୍ବତନ ପରୀକ୍ଷା ନିୟନ୍ତ୍ରକ ନିମାଇ ଚରଣ ସ୍ୱାଇଁ ଏବଂ ବାଣୀବିହାର ହାଇସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ଲକ୍ଷ୍ମୀଧର ବେହେରା। ସିବିଆଇ ନିକଟରେ ହାଜର ହେଲେ ପୂର୍ବତନ କୋଇଲା ସଚିବ ପିସି ପାରଖ। ହିଣ୍ଡାଲକୋକୁ ତଳବୀରା କୋଲ୍ ବ୍ଲକ ଆବଣ୍ଟନରେ ଅନିୟମିତତା ନେଇ ତାଙ୍କୁ ଆଜି ଦୀର୍ଘ ସମୟ ଧରି ସିବିଆଇ ଜେରା କରିଛି। ପୂର୍ବରୁ ଯାଞ୍ଚ ପ୍ରକ୍ରିୟା ନେଇ ପାରଖ ଆପତ୍ତି ଉଠାଇଥିଲେ। ଆବଣ୍ଟନ ସମୟରେ ପ୍ରଧାନମନ୍ତ୍ରୀ କୋଇଲା ମନ୍ତ୍ରାଳୟ ଦାୟିତ୍ୱରେ ଥିଲେ ବି ସିବିଆଇ କାହିଁକି ତାଙ୍କ ନାଁ ଏଫଆଇଆର୍ରୁ ବାଦ୍ ଦେବାକୁ ନିଷ୍ପତ୍ତି ନେଇଥିଲା, ଏନେଇ ସେ ପ୍ରଶ୍ନ କରିଥିଲେ।
କିଭଳି ଓ କେଉଁ ପରିସ୍ଥିତିରେ ହିଣ୍ଡାଲକୋକୁ ମିଳିଲା ତଳବୀରା କୋଲ୍ ବ୍ଲକ? ଆବଣ୍ଟନ ନେଇ ସ୍କ୍ରିନିଂ କମିଟିର ନିଷ୍ପତ୍ତି କିଭଳି ବଦଳିଗଲା? ନିଷ୍ପତ୍ତି ବଦଳିବା ପଛରେ କାହାର ଭୂମିକା ଥିଲା? ପାରଖ ନିଜ କ୍ଷମତାର ଅପବ୍ୟବହାର କରିଥିଲେ କି? ନିଷ୍ପତ୍ତିରେ ତ୍ରୁଟି ଥିଲା କି? କୋଲ୍ ବ୍ଲକ ଆବଣ୍ଟନରେ କିଛି ବେଆଇନ କାର୍ଯ୍ୟ ହୋଇଛି କି? ସିବିଆଇର ଏଭଳି କିଛି ପ୍ରଶ୍ନକୁ ସାମ୍ନା କରିଛନ୍ତି ପୂର୍ବତନ କୋଇଲା ସଚିବ ପିସି ପାରଖ। ସିବିଆଇ ନିକଟରେ ହାଜର ହେବା ପରେ ତଳବୀରା କୋଲ୍ ବ୍ଲକ ଆବଣ୍ଟନ ବାବଦରେ ପାରଖକୁ ଜେରା କରିଥିଲା ସିବିଆଇ। କିଛିଦିନ ପୂର୍ବରୁ ସିବିଆଇ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ଟିକେଏ ନାୟାର ଓ ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦଶାରୀ ନାରାୟଣ ରାଓଙ୍କୁ ମଧ୍ୟ ଏହି ମାମଲାରେ ପଚରାଉଚୁରା କରିଥିଲା। ମାମଲାରେ ସିବିଆଇ ଦାଖଲ କରିଥିବା ଏତଲାରେ ଉଲ୍ଲେଖ ରହିଛି, Talabira 2 coal block Neyveli lignite ଲିମିଟେଡକୁ ଆବଣ୍ଟିତ ହେବାର ଥିଲା। ତେବେ ନିଜ କ୍ଷମତାର ଅପବ୍ୟବହାର କରି କୋଲ୍ ବ୍ଲକ ହିଣ୍ଡାଲକୋକୁ ଆବଣ୍ଟନ କରିବା ନେଇ ପାରଖ ନିଷ୍ପତ୍ତି ନେଇଥିଲେ। ହିଣ୍ଡାଲକୋକୁ ତଳବୀରା କୋଲ୍ ବ୍ଲକ ଦେବା ନେଇ ସ୍କ୍ରିନିଂ କମିଟି ମନା କରିବା ସତ୍ତ୍ୱେ ନିଷ୍ପତ୍ତିକୁ 2005ରେ ବଦଳାଇ ଦିଆଯାଇଥିଲା। ଗତବର୍ଷ ଏହି ମାମଲାରେ ସିବିଆଇ ପାରଖଙ୍କ ସମେତ ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଳମ ବିର୍ଲା, ହିଣ୍ଡାଲକୋ ଓ କୋଇଲା ମନ୍ତ୍ରଣାଳୟର କିଛି କର୍ମଚାରୀଙ୍କ ନାଁରେ ମାମଲା ରୁଜୁ କରିଥିଲା। ମାମଲାରେ 2013 ଅକ୍ଟୋବରରେ ସିବିଆଇ ଭୁବନେଶ୍ୱର ସ୍ଥିତ ହିଣ୍ଡାଲକୋ ଅଫିସରେ ଚଢ଼ାଉ କରି କିଛି କାଗଜପତ୍ର ଜବତ କରିଥିଲା। ତେବେ ଏ ସମ୍ପର୍କିତ ମାମଲାରେ ସିବିଆଇ ଏଫଆଇଆର ହେବା ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। Bureau report, OTV.
ପ୍ରତିଦିନରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଶୈଶବରେ ଅକଥନୀୟ କଷ୍ଟ ପାଉଛି ପାଟଣାଗଡ଼ର ସୁଶାନ୍ତ। ପାପୁଲି କାଟିବା ପରେ ଦିଆଲୁ ଓ ନୀଳାମ୍ବରକୁ ଘାରିଛି ପେଟ ଚିନ୍ତା। ଶ୍ରମିକ ଦିବସରେ ନିର୍ଯାତିତ ଶ୍ରମିକଙ୍କ କାହାଣୀ। ବ୍ରେକ୍ ପରେ ସ୍ୱାଗତ। କୋରାପୁଟରେ ଆତ୍ମସମର୍ପଣ କଲେ Andhra Odisha border special zonal କମିଟିର 8 ମାଓବାଦୀ। କୋରାପୁଟରେ ଏମାନେ ଆଜି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି ଯଶବନ୍ତ ଜେଠୱାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି 8 ମାଓବାଦୀ ହେଲେ ନାରାୟଣପାଟଣା ଡୁମୁସିଲର ଲରା ନାଚିକା, କାୟୁ ନାଚିକା, ରାଜେୟା କେନ୍ଦ୍ରୁକା, ରମେୟା କେନ୍ଦ୍ରୁକା, କେଶରୀ କେନ୍ଦ୍ରୁକା ଏବଂ ନାରାୟଣପାଟଣା ବାସନାପଟୁର ରବି ହୁଲୁକା, ସିଉ ହୁଲୁକା ଏବଂ ସେକ୍ରୁ ହୁଲୁକା। 2009ରେ ଏମାନେ ପ୍ରଥମେ ଚାଷୀମୂଲ୍ୟ ଆଦିବାସୀ ସଂଘରେ ସାମିଲ ହୋଇଥିଲେ। ପରେ ଏହି 8 ଜଣ ସିପିଆଇ ମାଓବାଦୀର କୋରାପୁଟ ଡିଭିଜନାଲ କମିଟିର ସକ୍ରିୟ ସଦସ୍ୟ ଥିଲେ। ସେମାନେ ଲ୍ୟାଣ୍ଡମାଇନ୍ ଲଗାଇବା ଓ ତାକୁ ବିସ୍ଫୋରଣ କରିବା ପାଇଁ ସ୍ୱତନ୍ତ୍ର ତାଲିମ ବି ନେଇଥିଲେ। ଏମାନଙ୍କ ଅପରେସନ ଏରିଆ ଥିଲା ବନ୍ଧୁଗାଁ ଓ ନାରାୟଣପାଟଣା। ଏହି ଅଞ୍ଚଳରେ ଘଟିଥିବା ଅନେକ ମାଓ ହିଂସାକାଣ୍ଡରେ ଏମାନେ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି।
ଏମାନେ ରିସେଣ୍ଟଲି ପୂର୍ଣ୍ଣ ହୁଲୁକା ଏକ୍ସଚେଞ୍ଜ ଅଫ ଫାୟାରରେ ମୃତ୍ୟୁବରଣ କରିଥିଲା କିଛି ଦିନ ତଳେ। ତା ପରଠାରୁ ସେମାନେ ଆମ ସହିତ ଯୋଗାଯୋଗ କରିକି ସରେଣ୍ଡର କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆଉ ବିଶେଷ କରି ନକ୍ସଲ ଲିଡରସିପର ଆଣ୍ଟି ଟ୍ରାଇବାଲ ଆକ୍ଟିଭିଟି ଯୋଗୁଁ ତ୍ରସ୍ତ ହେଇକି ମଧ୍ୟ ସେମାନେ ଫ୍ରଷ୍ଟ୍ରେଟେଡ ହେଇକି ନକ୍ସଲ ଅର୍ଗାନାଇଜେସନ ଛାଡ଼ିଛନ୍ତି।
ରାତି ପାହିଲେ କୃଷି ପର୍ବ ଅକ୍ଷୟ ତୃତୀୟା। ପରମ୍ପରା ଅନୁଯାୟୀ ଅକ୍ଷିମୁଠି ବା ବିହନ ଅନୁକୂଳ କରିବେ ଚାଷୀ, କିନ୍ତୁ ବିହନ ନାହିଁ। ସରକାରୀ ଅଫିସରୁ ଚାଷୀ ହତାଶ ହୋଇ ଫେରୁଛନ୍ତି। ଏପଟେ କୃଷିମନ୍ତ୍ରୀ କହିଛନ୍ତି, ବିହନ ମିଳିବାରେ କୌଣସି ସମସ୍ୟା ନାହିଁ।
ବରଗଡ଼ର ଚାଷୀ ବିଧୁଭୂଷଣ ପ୍ରଧାନ ଖତ ପକାଇ କ୍ଷେତ ପ୍ରସ୍ତୁତ କରୁଛନ୍ତି। ଆସନ୍ତାକାଲି ଅଖିମୁଠି ଅନୁକୂଳ କରିବେ, କିନ୍ତୁ ତାଙ୍କୁ ଘାରିଛି ବିହନ ଚିନ୍ତା। ସରକାରୀ ବିହନ ଏବେ ବି ତାଙ୍କ ପାଖରେ ପହଞ୍ଚିନି। ସେହିଭଳି ଖୋର୍ଦ୍ଧା ଜିଲ୍ଲା ବାଜପୁର ନନ୍ଦପୁର ଗାଁର ଚାଷୀ ହଳ କରି କ୍ଷେତ ପ୍ରସ୍ତୁତ କରିଥିଲେ ବି ଅଖିମୁଠି ଅନୁକୂଳ ପାଇଁ ତାଙ୍କ ପାଖରେ ବିହନ ଅଭାବ।
ଚାଷ ଅନୁକୂଳ କ'ଣ ହେବ ଆଜ୍ଞା? ବିହନ ବର୍ତ୍ତମାନ ଆସିକି ଅଫିସରେ ଏପର୍ଯ୍ୟନ୍ତ ପହଞ୍ଚିନି। ତେଣୁ ଆମେ ଅପେକ୍ଷା କରୁଛୁ ସରକାରୀ ବିହନ କେଉଁଦିନ ଆସିକି ମିଳିବ, ନହେଲେ ଆଜ୍ଞା କଳା ବଜାରରେ କିଣିକି ତାକୁ ଚାଷ କରିବୁ, ପ୍ରାୟ ବିଲ ପଡ଼ିଆ ପଡ଼ିବ, ଏଇଆ ଆଶା କରୁଛୁ।
ଆରୁ ଏଇଟା ଆମେ ଖତ୍ ମାନେ ପକାଲୁନ ଜମିନ୍ ମାନକେ, ଆରୁ ଆମର୍ ଯେନ୍ ସରକାର ବିହାନ ଧାନ ଭଲ୍ ଜୋଟ୍ ଜାଟ୍ କରସନ୍ ଦେସନ୍ ବୋଲି ଆମେ ତାମାନେ ଆମ ନିଜର ବିହାନ ନା ରଖୁଁ, ଆର୍ ସେ ଧାନଟା ଆମେ ନୁହେଁ ପାଉଁତେଲ୍ ଯେ ସେ ଦଉଥିବା ଇହାଦେ ବେଲେ ଜଲ୍ଦି କରି ଆମେ ବୁନା ବୁନି ଆରମ୍ଭ କର୍ମୁ ବୋଲି ଭାବିଛୁଁ, ଆର୍ ନାଇଁ ତ ଦେବାର୍ ସେମାନେ।
ସେପଟେ କୃଷି ବିଭାଗ କହୁଛି, ଚାଷ ପାଇଁ ଯେତିକି ବିହନ ଆବଶ୍ୟକ ସେଥିରେ କୌଣସି ଅଭାବ ନାହିଁ। ସବୁ ଅଞ୍ଚଳକୁ ବିହନ ପଠାଯାଉଛି। କେବଳ ଯୋଗାଯୋଗ ଅଭାବରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଆବଶ୍ୟକ ପରିମାଣର ବିହନ ମହଜୁଦ ଅଛି ବୋଲି କହିଛନ୍ତି କୃଷିମନ୍ତ୍ରୀ।
ବିହନର କୌଣସି ଅସୁବିଧା ନାହିଁ। ବିଭିନ୍ନ ଭେରାଇଟିର ଯାହା ଚାଷୀଙ୍କ ଆବଶ୍ୟକତା ଅଛି। ଏ ବର୍ଷ 6 ଲକ୍ଷ କ୍ୱିଣ୍ଟାଲର ଇଣ୍ଡେଣ୍ଟ ଦିଆଯାଇଛି, ସେଥିରୁ 5 ଲକ୍ଷ ଗଲାଥର ଖର୍ଚ୍ଚ ହେଇଥିଲା ଆବଶ୍ୟକତା ଚାଷୀଙ୍କର। ଡିପାର୍ଟମେଣ୍ଟର କହିବା କଥା ଯେ କିଛି ଅସୁବିଧା ନାହିଁ ଏବଂ ଖୋର୍ଦ୍ଧାକୁ ବି ମୁଭମେଣ୍ଟ ହେଇଛି, ସେ ଭୁଲରେ କମ୍ୟୁନିକେସନ୍ ଗ୍ୟାପ୍ ହେଇଥିବ କହିଛନ୍ତି, ଯାହା ଡାଇରେକ୍ଟର ମୋତେ କାଲି କହିଛନ୍ତି।
ତେବେ ଠିକ୍ ସମୟରେ ଚାଷୀଙ୍କ ପାଖରେ ବିହନ ନ ପହଞ୍ଚିଲେ ଚାଷ କାମ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ବରଗଡ଼ରୁ ଦୀପକ ଶର୍ମା, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଜି ବିଶ୍ୱବ୍ୟାପୀ ପାଳନ ହୋଇଛି ଶ୍ରମିକ ଦିବସ। ସମସ୍ତେ କାମନା କରିଛନ୍ତି ଶ୍ରମିକଙ୍କ କଲ୍ୟାଣ, କିନ୍ତୁ ବାସ୍ତବ ସ୍ଥିତି ଅଲଗା। ଆସନ୍ତୁ ଦେଖିବା ଶ୍ରମିକ ନିର୍ଯାତନାର ଏମିତି କେତୋଟି ଉଦାହରଣ।
ଇହାଦେ ଟିକେ ଟିକେ ଦୁଃଖ ହଉଛେ, ଆର୍ କାଁ କର୍ମି, ଦୁଃଖ ତ ସହବାର୍ ପଡ଼ବା।
ଖେଳକୁଦ ବୟସରେ ଜୀବନର ଏ ବାସ୍ତବତାକୁ ଅନୁଭବ କରିପାରିଛି ସୁଶାନ୍ତ।
ଆନ୍ଧ୍ର ଇଟାଭାଟି ମାଲିକଙ୍କ ନିର୍ଯାତନା ସହିବା ପରେ ମନକୁ ଶକ୍ତ କରିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳର ସୁଶାନ୍ତ। ଭଙ୍ଗା ହାତରେ ଗୋଟିଏ ଅପରେସନ ହୋଇଛି, ଆଉ ଗୋଟିଏ ଅପରେସନ ପରେ ଜଣାପଡ଼ିବ ହାତ ଭଲ ହେବ ନା ନାହିଁ। ସେପଟେ ଦାଦନ ଦଲାଲ ପାପୁଲି କାଟିଦେବା ପରେ ଏକ ପ୍ରକାର ଅକର୍ମଣ୍ୟ ହୋଇପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ପିପଲଗୁଡ଼ାର ଦିଆଲୁ ଓ ନୂଆଗୁଡ଼ାର ନୀଳାମ୍ବର। ସରକାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି, ହେଲେ କୃତ୍ରିମ ପାପୁଲିରେ ଏମାନେ ଖୋଜି ପାରୁନାହାନ୍ତି ପେଟ ପାଟଣାର ବାଟ। ଏପଟେ ଗାଁକୁ ବାହୁଡ଼ି ଆସୁଥିବା ଏ ଦାଦନ ଶ୍ରମିକମାନେ ହେଲେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଭେଲା ଗାଁର। ଆନ୍ଧ୍ରପ୍ରଦେଶର ଚପାଦାଣ୍ଡି ଅଞ୍ଚଳରେ ଏକ ଇଟାଭାଟିରେ କାମ କରିବାକୁ ଯାଇଥିଲେ। ଚୁକ୍ତି ମୁତାବକ ମଜୁରୀ ତ ମିଳିଲାନି, ମିଳିଲା କେବଳ ଅକଥନୀୟ ନିର୍ଯାତନା। ଶୁଣନ୍ତୁ କଣ କହୁଛନ୍ତି ଏ ଯୁବତୀ ଜଣକ।
ଖରାପ ନଜର ନାଇଁ ଦେଖୁଥିଲା, ସବକରେ ଟୁକେଲ ମାନଙ୍କର ଇଜ୍ଜତ କେ ସବୁକେ ବର୍ବାଦ କରିଦେଲା। ସବୁ ଟୁକେଲ ମାନଙ୍କର ଇଜ୍ଜତ ମାନକେ ବର୍ବାଦ କରିଦେଲା, ଅନୀତି କରି ପକାଏ ସବୁ ଟୁକେଲ ମାନକେ ଡାକିନି ଆରୁ।
ଶ୍ରମିକଙ୍କ କଲ୍ୟାଣ ପାଇଁ ଆଜି ବିଶ୍ୱବ୍ୟାପୀ ପାଳନ ହୋଇଛି ଶ୍ରମିକ ଦିବସ। କିନ୍ତୁ ବାସ୍ତବ ଚିତ୍ର ଭିନ୍ନ। ବେସରକାରୀ ତଥ୍ୟ କହୁଛି ଓଡ଼ିଶାରେ ସଂଗଠିତ, ଅଣସଂଗଠିତ, ଘରୋଇ ଓ କୃଷି କ୍ଷେତ୍ରରେ ଅଛନ୍ତି ପ୍ରାୟ 1 କୋଟି ଶ୍ରମିକ। ପ୍ରତିବର୍ଷ ଦାଦନ ଖଟିବାକୁ ଯାଉଛନ୍ତି 10 ଲକ୍ଷରୁ ଅଧିକ। ପାଟନାଗଡ଼ରୁ ବଂଶୀଧର ସେଠ, ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚେନ୍ନାଇ ସେଣ୍ଟ୍ରାଲ ରେଳ ଷ୍ଟେସନରେ ବିସ୍ଫୋରଣ। ଆଜି ସକାଳେ ଗୌହାଟୀ ବାଙ୍ଗାଲୋର ଏକ୍ସପ୍ରେସର ଦୁଇଟି ବଗିରେ ଘଟିଥିବା ଏହି ଅଘଟଣରେ ଜଣଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣର କାରଣ ଓ ଏଥିରେ କାହାର ହାତ ଅଛି ସେ ନେଇ ତନାଘନା ଚାଲିଛି। ତଦନ୍ତ ପାଇଁ ଚେନ୍ନାଇ ଯାଇଛି ଏନ୍ଆଇଏ ଟିମ୍। ଏପଟେ ଏହି ଘଟଣା ପରେ ଭୁବନେଶ୍ୱର ରେଳ ଷ୍ଟେସନର ସୁରକ୍ଷା ବ୍ୟବସ୍ଥା ପରଖିଥିଲା ଓଟିଭି ଟିମ୍।
ସମୟ ସକାଳ 7:15। ଗୌହାଟୀ ବାଙ୍ଗାଲୋର ଏକ୍ସପ୍ରେସରେ ଦୁଇଟି ବ୍ଲାଷ୍ଟ ପରେ ଏ ହେଉଛି ଚେନ୍ନାଇ ରେଳ ଷ୍ଟେସନର ଦୃଶ୍ୟ। ବିସ୍ଫୋରଣରେ ଆହତ ଯାତ୍ରୀଙ୍କୁ ନିଆଯାଉଛି ହସ୍ପିଟାଲ। ସବୁଠି ଆତଙ୍କର ଛାଇ। ସିଲ୍ କରି ଦିଆଯାଇଛି ପ୍ଲାଟଫର୍ମ, ସବୁଠି ପୁଲିସ ଛାଉଣି। ସେମିତି ତାଜା ହୋଇ ରହିଛି ରକ୍ତ ଛିଟା। ବାଙ୍ଗାଲୋରରୁ ଆସୁଥିବା ଏହି ଟ୍ରେନ୍ଟି ସକାଳ 7:05ରେ ପହଞ୍ଚିଥିଲା ଚେନ୍ନାଇରେ। ଏହାର ଠିକ୍ 10 ମିନିଟ୍ ପରେ ବଗି ନମ୍ବର S4 ଏବଂ S5ରେ ହୋଇଥିଲା ବିସ୍ଫୋରଣ। ଏଥିରେ ପି ସ୍ୱାତି ନାମକ ଜଣେ 24 ବର୍ଷୀୟା ମହିଳାଙ୍କର ମୃତ୍ୟୁ ହୋଇଛି। ଅନ୍ୟ 9 ଜଣ ଆହତ ହୋଇଛନ୍ତି। ତେବେ କିଏ ଘଟାଇଲା ଏ କାଣ୍ଡ? କଣ ହୋଇପାରେ ବିସ୍ଫୋରଣର ଉଦ୍ଦେଶ୍ୟ? ଏହା ପଛରେ ଆତଙ୍କବାଦୀଙ୍କ ହାତ ଅଛି କି? ଅଧିକ ତଦନ୍ତ ପାଇଁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ଏକ ଟିମ୍ ଚେନ୍ନାଇ ଯାଇଛି। ଏନ୍ଏସ୍ଜିର ଏକ ଟିମ୍ ମଧ୍ୟ ତଦନ୍ତରେ ସହାୟତା କରିବ।
Swati, aged around 24 years, lost her life. In addition to this, two passengers received major injuries and 7 minor injuries. State police gave clearance for starting the train.
ଏହି ବିସ୍ଫୋରଣ ପରେ ଦେଶର ରେଳ ଷ୍ଟେସନ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିନ୍ତୁ ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ କିଛିଟା ଅଲଗା। ସୁରକ୍ଷା ବ୍ୟବସ୍ଥା ପୁରା ଢିଲା। ଏଣ୍ଟ୍ରି ପଏଣ୍ଟରେ ମେଟାଲ ଡିଟେକ୍ଟର ନାହିଁ, ବ୍ୟାଗେଜ ସ୍କାନର ବି ଗାୟବ। ଆଖି ଦୃଶ୍ୟା ଯାଞ୍ଚ ବି କରାଯାଉନି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବାକୁ ସେମିତି କିଛି ବ୍ୟବସ୍ଥା ମଧ୍ୟ ନାହିଁ। ଏନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ତେବେ ରେଳବାଇ ପୁଲିସ ଓ ଜିଆରପି କହିଛି, ସୁରକ୍ଷା ବ୍ୟବସ୍ଥା କଡ଼ା କରିବାକୁ ପଦକ୍ଷେପ ନିଆଯାଉଛି।
ରେଲୱେ ପୋଲିସ ତରଫରୁ କୌଣସି ପ୍ରକାର ସୁରକ୍ଷା ନାହିଁ। ଆମେ ବି ଯେତେବେଳେ ଏଣ୍ଟ୍ରାନ୍ସ, ଆମେ ବି ଆଜି କାଲକାଟା ଯାଉଛୁ, ଆମେ ବି ଯେତେବେଳେ ଏଣ୍ଟ୍ରାନ୍ସରେ ବସୁଛୁ, କୌଣସି ପ୍ରକାର ଯାଞ୍ଚ ନାହିଁ। ବହୁତ ଡିଫରେଣ୍ଟ ଟାଇପ୍ର ଲୋକମାନେ ବି ଏଠିକି ଆସୁଛନ୍ତି, ଯେଉଁମାନଙ୍କର କିଛି ମାନେ ଯାଞ୍ଚ ବି କରାଯାଉନି ଏବଂ ବହୁତ ସନ୍ଦିଗ୍ଧ ଲୋକମାନେ ବି ଆସୁଛନ୍ତି।
ମେଟାଲ ଡିଟେକ୍ଟର କିଛି ଗୋଟେ ହୁଅନ୍ତା, ଲୋକଙ୍କର ଆପଣଙ୍କର କିଛି ଗୋଟେ ଆଇଡେଣ୍ଟିଟି ଆର୍ମ ଆମୁନେସନ୍ ନେଇକି ଯାଉଛନ୍ତି, ସେଟା ଜଣାପଡ଼ନ୍ତା ଏଥିରେ, ତା ପାଇଁ ଗୋଟେ ଟିକେ ଭଲ ହୁଅନ୍ତା। ତାର ସିଷ୍ଟମଟା ଯଦି ଆମର ଟିକେ ଚେଞ୍ଜ କରାଯାନ୍ତା। ଆମେ ଏଠି 4-5 ଜଣ ବସୁଛୁ, ଆମ ଭିତରେ କିଏ ଅଛନ୍ତି କେମିତି ଜାଣିବେ?
ମୋର ସବୁ ଥାନା ଆଇଆଇସି ମାନଙ୍କୁ, ଓଆଇସି ମାନଙ୍କୁ ଏବଂ ଷ୍ଟାଫ୍ ମାନଙ୍କୁ ଫୋନରେ କହିଛି ଏବଂ ଏଠି ବି ଆସି କହିଛି ଯେ ଆପଣମାନେ ସବୁ ଟିକେ ସତର୍କ ରୁହନ୍ତୁ। ଆମର ଯେଉଁ ଷ୍ଟାଫ୍ ପେଟ୍ରୋଲିଂ କରୁଛନ୍ତି ପ୍ଲାଟଫର୍ମରେ, ହୋମଗାର୍ଡସ୍, ଆମର କନଷ୍ଟେବଲ୍ସ ଏବଂ ଆରପିଏଫ୍ ବାଲାଙ୍କୁ ବି କୁହାଯିବ, ଏବେ ତାଙ୍କୁ ଚିଠି ଇସ୍ୟୁ ହେବ ଯେ ସେମାନେ ତାଙ୍କ ଷ୍ଟାଫ୍ ମାନଙ୍କୁ ବି ସେନ୍ସିଟାଇଜ୍ କରିବେ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପ୍ରତିଦିନରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି। କାରରେ 38 ଦିନରେ 18,458 କିଲୋମିଟର ଅତିକ୍ରମ କଲେ ଓଡ଼ିଆ ଦମ୍ପତି। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପୁରୀର ଦୁର୍ଗାଚରଣ ଓ ପତ୍ନୀ। ବ୍ରେକ୍ ପରେ ସ୍ୱାଗତ।
ଆଜି ରାଜ୍ୟର ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିଛି। ତାଳଚେରରେ ସର୍ବୋଚ୍ଚ ତାପମାତ୍ରା 45.5 ଡିଗ୍ରୀ ରେକର୍ଡ କରାଯାଇଛି। ତା ତଳକୁ ସୋନପୁରରେ 43.5, ଅନୁଗୁଳରେ ପାରଦ 43.1 ଡିଗ୍ରୀ ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଆଜି 15ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଭୁବନେଶ୍ୱରରେ ତାପମାତ୍ରା ରହିଛି 41.2। ଆହୁରି 5 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଉପକୂଳ ଅଞ୍ଚଳରେ ତାପମାତ୍ରା ବଢୁଛି। ଖରା ତାତି ବଢ଼ିବା ସାଙ୍ଗକୁ ବଢ଼ି ଚାଲିଛି ପାନୀୟ ଜଳ ସଙ୍କଟ। ଜଳ ଉତ୍ସ ଶୁଖିଯାଉଛି, ପାଣି ପାଇଁ ଲୋକେ ଡହଳ ବିକଳ। ଆଜି ଯିବା ରାୟଗଡ଼ା, ଦେଖିବା ଭଲ ପାଣି ଅଭାବରୁ ଲୋକେ କେମିତି ଜୀବନ ବଞ୍ଚାଇବା ପାଇଁ ଦୂଷିତ ଗୋଳିଆ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି।
ଶୁଖିଯାଇଛି ଗହୀର କୂଅ, ତଳେ ସାମାନ୍ୟ ଗୋଳିଆ ପାଣି। ଆଉ ଗୋଟିଏ କୂଅ ପଙ୍କ ଭର୍ତ୍ତି। ଜରାଜୀର୍ଣ୍ଣ ଏ କୂଅ ଭିତରକୁ ବିପଦ ସଂକୁଳ ଅବସ୍ଥାରେ ପଶି ଲୋକମାନେ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ଇଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ମାନେଗୁଲ ଗାଁର ଅବସ୍ଥା। ଗାଁରେ 3ଟି ନଳକୂଅ ଥିଲେ ବି 2ଟିରୁ ପାଣି ବାହାରୁ ନାହିଁ। ଯେଉଁ ଗୋଟିକରୁ ବାହାରୁଛି ତାହା ପର୍ଯ୍ୟାପ୍ତ ନୁହେଁ।
ଆମ ଗାଁରେ ପାଣି ବେଶୀ ଅଭାବ ଅଛି, ଶୁଖି ଯାଇଛି ପାଣି। ଟିକେ ପାଣି ରହିଲେ ଆମେ ସମସ୍ତଙ୍କ ବାଲ୍ଟିରେ ଧରିକି ବାଣ୍ଟି ବାଣ୍ଟି ନେଉଛୁ।
ନା, ଆମର ଗୋଟେ ଟ୍ୟୁବୱେଲ୍ ଅଛି, ସେଇଟା ରିପେୟାର କରିବା ପାଇଁ ମୁଁ କହିଛି। ଆଉ ତାଙ୍କର 200 ମିଟର ତଳେ ଗୋଟେ ଓପନ୍ ୱେଲ୍ ଅଛି, ସେଇଠୁ ସଫିସିଏଣ୍ଟ ପାଣି ଅଛି। ଆମର PO ଏବଂ ସମିତି ମେମ୍ବର ଯାଇଥିଲେ, ଦେଖିକି ଆସିଛନ୍ତି, ସେମାନେ ଇଏ କରୁଛନ୍ତି ସେଇଠୁ। ଆଉ ନିହାତି ଯଦି କୂଅ ଯଦି ଶୁଖିଯିବ ବୋଲେ ଆମେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବୁ, ଟ୍ୟାଙ୍କର ଫ୍ୟାଙ୍କର ବ୍ୟବସ୍ଥା କରିବୁ।
ଏପଟେ ରାୟଗଡ଼ା ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡର ଜଗାଗୁଡ଼ା ଓ ବୁରୁଗୁଡ଼ା ଗାଁର ଲୋକମାନେ ନାଗାବଳୀ ନଦୀ ଶଯ୍ୟାରୁ ଚୁଆ ଖୋଳି ପାଣି ନେଉଛନ୍ତି। ଖରାଦିନେ ନଈ ଶୁଖି ଯାଇଥିବା ବେଳେ ଗୁରୁଗୁଡ଼ାର ଏକମାତ୍ର ନଳକୂଅ ଅଧିକାଂଶ ସମୟ ଅଚଳ। କେବଳ ଏ ଦୁଇ ଗାଁ ନୁହେଁ, ରାୟଗଡ଼ା ସହର ଉପକଣ୍ଠ ଅଧିକାଂଶ ଗାଁରେ ଏଭଳି ଜଳସଙ୍କଟ ଦେଖାଦେଇଛି।
କଣରେ ପାଣି ବଡ଼ ଅସୁବିଧାରେ ଅଛି ଆଜ୍ଞା। ବୋରିଂ ଟିକେ ଅଛି, ବୋରିଂ କେବେ ଭାଙ୍ଗୁଛି, କେବେ ଅସୁବିଧାରେ ଅଛୁ। ନଦୀ ପାଣି ଟିକେ ଖାଇବାକୁ ପଡୁଛି, ମଳିଆ ପାଣି ଯାକ। କେବେ ଗୋଟେ ବୋରିଂ ଏତେ 60 65 ଘର ଅଛୁ, ପାଣି ଟିକେ ଅସୁବିଧାରେ ଅଛୁ।
ଆମେ ଆମର PHD କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବୁ, ସେମାନଙ୍କୁ ଯେମିତି ପାନୀୟ ଜଳ ଯଥାଶୀଘ୍ର ଯୋଗାଇ ଦେବେ, ସେଥିପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିବୁ।
ଖରାଦିନ ଆସିଲେ ଏଠି ଏମିତି ପ୍ରତିବର୍ଷ ଜଳସଙ୍କଟ ଦେଖାଦିଏ। ହନ୍ତସନ୍ତ ହୁଅନ୍ତି ଲୋକମାନେ। ପାଣି ମୁନ୍ଦାଏ ପାଇଁ ଏ ଲୋକମାନଙ୍କୁ ଆହୁରି କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ତାହା ଏବେ ବଡ଼ ପ୍ରଶ୍ନ। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା ଓ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, OTV।
ଓଡ଼ିଶାରେ ନିର୍ବାଚନ ସରିଥିବାରୁ ଆଂଶିକ କୋହଳ ହୋଇଛି ଆଦର୍ଶ ଆଚରଣ ବିଧି। ସରକାରୀ ସ୍ତରରେ ପୁଣି ତତ୍ପରତା ପ୍ରକାଶ ପାଇଛି। ପ୍ରଶାସନିକ ଉନ୍ନୟନ କାମ ପାଇଁ ନିର୍ବାଚନ କମିଶନଙ୍କ ଅନୁମତି ପରେ ସଚିବାଳୟରେ ମନ୍ତ୍ରୀଙ୍କ ଉପସ୍ଥାନ ବଢ଼ିଛି। କିନ୍ତୁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ମନ୍ତ୍ରୀଙ୍କ କାର୍ଯ୍ୟ ସମୀକ୍ଷା ଉପରେ ଏବେ ବି କଟକଣା ରହିଛି।
ସଚିବାଳୟର ମନ୍ତ୍ରୀଙ୍କ ଚାମ୍ବର ଖାଲି ପଡ଼ିଛି ଚାମ୍ବର। ଏ ଦୃଶ୍ୟ ଗତ ଏପ୍ରିଲ 19ର। ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହେବା ପରେ ମନ୍ତ୍ରୀ ଆସୁନଥିଲେ, ପଡ଼ି ରହିଥିଲା ବିଭିନ୍ନ ଫାଇଲ। ଆଉ ଏହା ଆଜିର ଦୃଶ୍ୟ। ପାୱାର କରିଡରକୁ ଫେରିଛନ୍ତି ମନ୍ତ୍ରୀ, ଆରମ୍ଭ କରିଛନ୍ତି କାମ। ବିଭିନ୍ନ ଫାଇଲ ଦେଖି ଦସ୍ତଖତ କରିଛନ୍ତି। ଆଜି କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ସହ ଗୃହ ନିର୍ମାଣ, ନଗର ଉନ୍ନୟନ ପରି ଅନେକ ବିଭାଗର ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଆରମ୍ଭ କରିଛନ୍ତି ଫାଇଲ କାମ। ଆଚରଣ ବିଧି ଆଂଶିକ କୋହଳ ହେବା ପରେ ଦେବୀଙ୍କ ସମେତ କିଛି ମନ୍ତ୍ରୀଙ୍କ ପାଦ ପଡ଼ିଛି ସଚିବାଳୟରେ।
କାଲି ତ ମୁଁ ଆସିଲି, ତାପରେ ଆମେ ବି ଇଲେକ୍ସନର ଦରଜ ଯାଇନି, ତେଣୁ କାଲି ମୁଁ 7-8ଟି କରିଥିଲି। ପୁରା ଟୋଟାଲ 50-52 ଫାଇଲ୍ ଅଛି, ପେଣ୍ଡିଂ ଅଛି। ଆଜି କିଛି କରିଛି ବି ସକାଳୁ ବର୍ତ୍ତମାନ ଏବେ ଆସିକିରି। ତେଣୁ କାଲି ତ ଅକ୍ଷୟ ତୃତୀୟା ଅଛି, ତେଣୁ କାଲି ତ କିଛି ନାହିଁ, ସବୁ ଫଙ୍କସନ୍ ଅଛି। ପୁଣି ଦେଖିବା 3 ତାରିଖ ବେଳକୁ ଆଉ ବାକି ଯାହା ଥିବ। ତେଣୁ ଅର୍ଜେଣ୍ଟ ଯାହା ଥିଲା ମୁଁ ତାକୁ ଆଡ୍ରେସ୍ କରିଛି ଆଜି।
ମୁଖ୍ୟ ସଚିବ ଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ଭୋଟ ସରିଥିବା 5ଟି ରାଜ୍ୟ ଓଡ଼ିଶା, ମହାରାଷ୍ଟ୍ର, ଗୋଆ, ଛତିଶଗଡ଼ ଓ ଝାଡ଼ଖଣ୍ଡରେ ଆଦର୍ଶ ଆଚରଣ ବିଧି ଆଂଶିକ କୋହଳ ହେଲା। ଏଣିକି ସ୍ୱାଭାବିକ ପ୍ରଶାସନିକ କାର୍ଯ୍ୟ ସହ ଉନ୍ନୟନ କାମ କରାଯାଇପାରିବ। ତେବେ ଯେଉଁ ଜିଲ୍ଲାରେ ରିପୋଲ ହେବାକୁ ଥିବ ସେଠାରେ କଟକଣା ବଳବତ୍ତର ରହିବ। ନିର୍ବାଚନ ପରିଚାଳନାରେ ନିୟୋଜିତ ଅଧିକାରୀଙ୍କ ସହ ମନ୍ତ୍ରୀ କିମ୍ବା ରାଜନୈତିକ ବ୍ୟକ୍ତି କୌଣସି ସମୀକ୍ଷା ବୈଠକ କରିପାରିବେ ନାହିଁ। ଆଚରଣ ବିଧି ଆଂଶିକ କୋହଳ ହୋଇଥିଲେ ବି ବଦଳି, ପଦୋନ୍ନତି କିମ୍ବା ନୂଆ ଘୋଷଣା ଉପରୁ ପ୍ରତିବନ୍ଧକ ହଟିନାହିଁ।
ସେହିଭଳି ମନ୍ତ୍ରୀଙ୍କ ସଭା ସମିତି ଓ ସରକାରୀ ଗସ୍ତ ଉପରେ ଏବେ ବି କଟକଣା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ Shantibhushan Mishra, OTV।
Guinness book of world ରେକର୍ଡରେ ସାମିଲ ହେଲେ ପୁରୀର ଦୁର୍ଗାଚରଣ ମିଶ୍ର ଓ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ମିଶ୍ର। ଉଭୟ ତାଙ୍କ କାର୍ରେ ମାତ୍ର 38 ଦିନରେ 18,458 କିଲୋମିଟରର ଦୀର୍ଘ ରାସ୍ତା ଅତିକ୍ରମ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ଗତ ଫେବୃଆରୀ 23 ତାରିଖରେ ପୁରୀ ସିଂହଦ୍ୱାରଠାରୁ ଯାତ୍ରା ଆରମ୍ଭ କରି ଭାରତ ଭ୍ରମଣ ପରେ ଏପ୍ରିଲ 1 ତାରିଖରେ ଫେରିଥିଲେ। ଗିନିଜ୍ ବୁକ୍ ରେକର୍ଡ ଟାର୍ଗେଟ ଅନୁସାରେ ଦୀର୍ଘତମ ରାସ୍ତା ଅତିକ୍ରମ କରି ରେକର୍ଡ ସ୍ଥାପନ କରିଥିବାରୁ ତାଙ୍କୁ ସମ୍ମାନିତ କରାଯାଇଛି। ପ୍ରଥମ ଭାରତୀୟ ଏବଂ ପ୍ରଥମ ଓଡ଼ିଆ ରାଇଡର ଭାବେ ଗିନିଜ୍ ବୁକ୍ରେ ସ୍ଥାନ ପାଇଥିବାରୁ ସେ ଗର୍ବିତ ଅନୁଭବ କରୁଥିବା କହିଛନ୍ତି। ପୂର୍ବରୁ ମୋଟରସାଇକେଲ ଯୋଗେ 21,146 କିଲୋମିଟର ପରିଭ୍ରମଣ କରିଥିଲେ ମଧ୍ୟ ଗିନିଜ୍ ବୁକ୍ରେ ସ୍ଥାନ ପାଇପାରିନଥିଲେ। 62 ବର୍ଷୀୟ ଦୁର୍ଗାଚରଣ ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରିରେ ଚାକିରି କରୁଥିଲେ। ତାଙ୍କ ପତ୍ନୀ 55 ବର୍ଷୀୟା ଜ୍ୟୋତ୍ସ୍ନା ମିଶ୍ର ଜଣେ ଗୃହିଣୀ। ସେମାନେ ତାଙ୍କ ମାରୁତି ୱାଗନର କାର୍ରେ 18,458 କିଲୋମିଟର ଦୂରତା ଅତିକ୍ରମ କରିଛନ୍ତି।
ଲାଷ୍ଟରେ ଏବେ ଆମେ ଗିନିସ୍ ୱାର୍ଲଡ ରେକର୍ଡ଼ ସହିତ କଣ୍ଟାକ୍ଟ ରହିଲୁ। ସେମାନେ ଆମକୁ କହିଲେ ଯେ ତୁମେ ଗାଡ଼ିରେ, କାରରେ longest journey in single country କର, ଯେଉଁଟାକି ରଷିଆର ଏଇ ରେକର୍ଡ଼ଟା ପୁରୁଣା ଥିଲା, ସେଇଟା ଥିଲା 15,700 କିଲୋମିଟର ରଷିଆରେ ୱାକ୍ସ ୱାଗନ୍ ଗାଡ଼ିରେ। ତ ଆମେ ମାରୁତି ୱାଗନାର ନେଇକରି ଇଣ୍ଡିଆରେ 18,000 କିଲୋମିଟର ଟାର୍ଗେଟ୍ ଧରିକି ଆମେ ବାହାରିଲୁ। ପୁରୁଣା ରେକର୍ଡ଼ 60 ଦିନର ଥିଲା, କିନ୍ତୁ ଆମେ 38 ଡେଜ୍ ଟାର୍ଗେଟ୍ ରଖିକି ଏଠୁ ଆମେ ବାହାରିଲୁ। ଗିନିସ୍ ୱାର୍ଲଡ ରେକର୍ଡ଼ଠୁ ଆଠୁ ଆଉ ବଡ଼ ଆଚିଭମେଣ୍ଟ ମୋ ଅଛି ଲାଇଫ୍ରେ କିଛି ନାହିଁ।
ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ମାଟ୍ରିକ ମୂଲ୍ୟାୟନ ତ୍ରୁଟିକୁ ନେଇ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସଚିବ କହିଲେ କମ୍ପ୍ୟୁଟର ଏରର, କାଲି ସୁଦ୍ଧା ୱେବସାଇଟ୍ରେ ମିଳିବ ସଂଶୋଧିତ ମାର୍କସିଟ୍। ଅଷ୍ଟମ ପର୍ଯ୍ୟାୟ ଭୋଟ ପାଇଁ ଜୋର ଧରିଛି ପ୍ରଚାର। ଆନ୍ଧ୍ରରେ ମୋଦି, ଆମେଥିରେ ପ୍ରିୟଙ୍କା ଓ ହିମାଚଳରେ ରାହୁଲଙ୍କ କ୍ୟାମ୍ପେନ୍। ମୋଦି ଏଫଆଇଆରକୁ ନେଇ କାଦୁଅ ଫିଙ୍ଗା ଜାରି। ହିଣ୍ଡାଲକୋକୁ ତଳବିରା କୋଲ୍ ବ୍ଲକ ଆବଣ୍ଟନ ଅନିୟମିତତା ଅଭିଯୋଗ ମାମଲା। ପୂର୍ବତନ କୋଇଲା ସଚିବ ପିସି ପାରଖଙ୍କୁ ଦୀର୍ଘ ସମୟ ଧରି ଜେରା କଲା ସିବିଆଇ। କୋରାପୁଟରେ ଲାଲବାହିନୀକୁ ଧକ୍କା, ଆତ୍ମସମର୍ପଣ କଲେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର 8 ମାଓବାଦୀ। ନାରାୟଣପାଟଣା ଓ ବନ୍ଧୁଗାଁରେ ହିଂସାକାଣ୍ଡରେ ଥିଲେ ସାମିଲ। ଶୈଶବରେ ଅକଥନୀୟ କଷ୍ଟ ପାଉଛି ପାଟନାଗଡ଼ର ସୁଶାନ୍ତ। ପାପୁଲି କାଟିବା ପରେ ଦିଆଲୁ ଓ ନୀଳାମ୍ବରକୁ ଘାରିଛି ପେଟ ଚିନ୍ତା। ଶ୍ରମିକ ଦିବସରେ ନିର୍ଯାତିତ ଶ୍ରମିକଙ୍କ କାହାଣୀ। ରାଜ୍ୟରେ 45 ଡେଇଁଲା ପାରଦ। ତାଳଚେର ସବୁଠାରୁ ଉତ୍ତପ୍ତ ସହର, ତାପମାତ୍ରା 45.5। 15ଟି ସହରରେ ତାପମାତ୍ରା 40 ଉପରେ, ଜନଜୀବନ ଅସ୍ତବ୍ୟସ୍ତ। ଏବଂ କାରରେ 38 ଦିନରେ 18,458 କିଲୋମିଟର ଅତିକ୍ରମ କଲେ ଓଡ଼ିଆ ଦମ୍ପତି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପୁରୀର ଦୁର୍ଗାଚରଣ ଓ ପତ୍ନୀ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।